ଭଉଣୀ, କିନ୍ତୁ ଏଇ ତୋର ଦୁଃଖ ଦୁର୍ଦ୍ଦଶା ଦେଖି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଏହା କିପରି ହୋଇଛି ଭଉଣୀ? ଆଶ୍ଚର୍ଯ୍ୟ ଛିନ୍ନ ନାସା ପୁନରପି ହରଣ ସୁତେ ମୁଖେ ଦୃଶ୍ୟତେ। ଶୂର୍ପସେନି ଭୃଷା ଭୂତମହಂ ଚରିତ୍ରಂ ସାହସିକା ନମଃ। ତିଷ୍ଠಂ ସୋହಂ ତ୍ରିଭୁବନଧାରୀ ରାବଣ ନାମେ ରାଜା ଶୂଦ୍ର ନାମେ କସମିତି ଗପତେ ସାଧ୍ୟକା ଶୁଶ୍ରୂପ୍ରିୟା। ହେ ଭଉଣୀ, ଏହା ଶୁଣି ରାବଣ ଯେ ହୋଇଲା ଚକିତ। କହିଲା ସୂର୍ପଣଖା କେ କଲା ଏ କୃତ୍ୟ? ବିଷ ଖାଇ ସାହସ କଲା କେ ଉଜାନ। ନିକଟରେ କେହୁ ଜୀବନ ଜମର ଭୁବନ। ଭଉଣୀ, କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା। ପଥର ପକାଇ କେହୁ ମୁଣ୍ଡକୁ ବାଧିଲା। ତାହାର ରୁଧିର ଏବେ ଦେଖିବ ହେ ରହି। ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ। କୁହ କୁହ, ସୂର୍ପଣଖା ଯାଉ ତୋ ସନ୍ଦେହ ନାଶ। ବୋଲେ ସଦାଶିବ, ତାକୁ ମାରିବି ଅବଶ୍ୟ। କୁହ ଭଉଣୀ, ତୋ ପ୍ରତି ଯୋଉ ଅନ୍ୟାୟ ହୋଇଛି ତାହା ବାହାର ଖୋଲି କରି କୁହ।
ଏ ଭାଇ, ଶୁଣିବ ମୋର ଦୁଃଖ କଥା।
ଭଉଣୀ,
ଠିକ ଅଛି, ତେବେ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କି ପ୍ରକାଶ କରୁଛି।
କୁହ ଭଉଣୀ, ମୁଁ ସବୁ ଶୁଣିବାକୁ ଚାହେଁ।
ତେବେ ଶୁଣନ୍ତୁ ଭାଇ। କି କହିବି ଦୁଃଖରେ ଭାଇ, ପଞ୍ଚବଟୀ ବଟେ ଗଲି ମୁଁ ବୁଲି, କି କହିବି ଦୁଃଖରେ ଭାଇ।
କୁହ ଭଉଣୀ।
ତୁ ଆଉ କାନ୍ଦନା, ଆଖିରୁ ଅଶ୍ରୁ ଝରନା। ମୁଁ ଏହି କ୍ଷଣି ପ୍ରତିଶୋଧ ନେବା ପାଇଁ ପଞ୍ଚବଟୀ ଗମନ କରିବି। ତୁ ଯାଇ ବିଶ୍ରାମ କର। ଏଇ ସଂଖ୍ୟକ ସ୍ଥାନ ମାନଙ୍କରେ ଔଷଧ ଲଗା ଭଉଣୀ, ତୁ ଭଲ ହୋଇଯିବୁ ଭଉଣୀ। ଯା, ତୁ ଯାଇ ବିଶ୍ରାମ କର। ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ଏ ଭାଇ, ଗୋଟେ ଗୋଟେ କଥା ବିଷୟରେ ଭାଇ।
ଭଉଣୀ। ହଁ।
ଜମାରୁ ଭୁଲିବେନି।
ନା ନା, ଭୁଲିବି ନାହିଁ। ଯଦି ବେଶ ଧାରଣ କରି ଭିକ୍ଷା ଚଳେ ହାଣି ପାଣି ବି ବୋଇଦେବି।
ନିଶ୍ଚୟ ଭାଇ।
ଯା ଭଉଣୀ, ଯା। ଯା।
ଆସୁଛି ଭାଇ।
ଯା ଭଉଣୀ, ଯା। ଦୂତ, ଭଉଣୀକୁ ନେଇ ଯା ଭଉଣୀ। ଏକ୍ଷଣି ମାରିଚ ନିକଟକୁ ଯାଇ ମାରିଚକୁ ପଠାଇବି ମାୟା ରୂପ ଧରି। ତାକୁ ପଠାଇବି ପଞ୍ଚବଟୀ ବନେ। ହଁ, ଆଉ ଧରି ଆଣିବି ଆଜି ହୋଇଯାଇ। କିନ୍ତୁ କାହିଁ କାହିଁ ସେ ମାରିଚ? ମାରିଚ।